ଆଜି ସରସରା ପ୍ୟାକ୍ସର ଦ୍ୱିତୀୟ ମଣ୍ଡି ବନ୍ଧାପଥରର ଧାନ କ୍ରୟର ଶୁଭାରମ୍ଭ ହୋଇଛି। ତେବେ ପୂର୍ବରୁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ପ୍ୟାକ୍ସରେ ଧାନ କ୍ରୟର ଶୁଭାରମ୍ଭ ହୋଇସାରିଥିବା ବେଳେ ଆଜି ହରଭଙ୍ଗା ବ୍ଲକର ବନ୍ଧାପଥର ମଣ୍ଡିରେ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହର ଶୁଭାରମ୍ଭ ହୋଇଛି। ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପରେ ଦୁଇ ଜଣ ଚାଷୀଙ୍କଠାରୁ 150 କ୍ୱିଣ୍ଟାଲ ଧାନ କ୍ରୟ ଆରମ୍ଭ ହୋଇଥିଲା। ଧାନ କ୍ରୟର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସଫଳ ଚାଷୀ ଗୌତମ ପ୍ରଧାନ, ବୌଦ୍ଧ ସମବାୟ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ, କୃଷିକ୍ଷେତ୍ର କର୍ମଚାରୀ କାମିନୀ ପ୍ରଧାନ, ପ୍ୟାକ୍ସ ସମ୍ପାଦକ ପ୍ରିୟପ୍ରକାଶ ପ୍ରଧାନ, ଆର୍ଏମ୍ସି ତଥା ସମବାୟ କର୍ମଚାରୀ ଯୋଗଦେଇ ଅଞ୍ଚଳର ଚାଷୀ ଉପଯୁକ୍ତ ମାନର ଧାନ ମଣ୍ଡିକୁ ଆଣି କଟନୀ ଛଟନୀରୁ ବଞ୍ଚିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ଚାଷୀମାନେ ବସ୍ତାକୁ ନେଇ ଅଦ୍ୟାବଧି ଦ୍ୱନ୍ଦ୍ୱରେ ରହିଥିବା ବେଳେ ସେମାନେ ଧାନ ଅଖା ବସ୍ତା ନା ଜରି ବସ୍ତାରେ ମଣ୍ଡିକୁ ଆଣିବେ, ସେ ନେଇ ଚିନ୍ତାରେ ଥିବା ଅଭିଯୋଗ କରିଛନ୍ତି।
ତ ବର୍ତ୍ତମାନ ଆଜି ଆମର ବନ୍ଧାପଥର ମଣ୍ଡିରେ ଆଜି ଆମର ମଣ୍ଡିଟା ଷ୍ଟାର୍ଟ ହେଲା। ଆଉ ଏଇନା ବର୍ତ୍ତମାନ ଆମକୁ ଆଗରୁ ଜଣେଇନି ଆମ ଚାଷୀମାନଙ୍କୁ ଯେ ବସ୍ତା ଉପରେ ଆମେ ଟିକେ ଦ୍ୱନ୍ଦ୍ୱରେ ଅଛୁ ଯେ ସେଇଟା ବର୍ତ୍ତମାନ ସେ ମିଲର ମାନେ ଅଖା ବସ୍ତାରେ ନେବେ ନା ଜରି ବସ୍ତାରେ ନେବେ, ସେଇଟା ଟିକେ ଦ୍ୱନ୍ଦ୍ୱରେ ଅଛୁ। ସେଇଟା ଟିକେ କ୍ଲିଅର୍ ହେଲେ ଆମେ ଚାଷୀମାନେ ଟିକେ ଉପକୃତ ହେମୁ ବୋଲି ଭାବୁଛୁ।
ଆମର ହେଲା ବନ୍ଧାପଥର ମଣ୍ଡି। ଆମର ଏ ମଣ୍ଡିରେ ଆଜି ଦୁଇ ଜଣ ଚାଷୀ ଧାନ ଦେବେ। ଗୋଟେ ହେଲା ମାନସ ରଞ୍ଜନ ଧଳ, ଆଉ ଗୋଟେ ରୋହିତ ଜେନା। 75 କୁଇଣ୍ଟାଲ ଲେଖେ ଦୁଇ ଜଣ 150 କୁଇଣ୍ଟାଲ ଧାନ ଦେବେ। ଆଉ ବିନା କଟି ଛଣ୍ଟିରେ ଆମର ଧାନ ଚାଲିଛି। ଆଉ ଟୋକନ ଗୋଟେ ଗୋଟେ ସବୁ ଚାଷୀକୁ ଆସିଛି। ଆଉ ସରକାରଙ୍କୁ ଅନୁରୋଧ କରିବି କିପରି ଆହୁରି ଯେତିକି ଟୋକନ ଆସିବା କଥା ଅତି ଶୀଘ୍ର ଆସୁ। ଆଉ ଗୋଟେ ବିଷୟ ହେଲା, ଆମର ମଣ୍ଡିରେ ଆମର କିଛି ଆମର ଯେନ୍ ଆମର ସରକାରୀ ହିସାବରେ ମଣ୍ଡି ହିସାବ କଥା ରହିବା କଥା, ଆମର କଂକ୍ରିଟ ଘର କରିକିରି ଛାଉଣି କରିକି ତାର ଚାଷୀମାନେ ରହିବା ପାଇଁ ବ୍ୟବସ୍ଥା କରିବା କଥା, ସେ ଜିନିଷ ଆମର ମଣ୍ଡିରେ କିଛି ନାହିଁ। ଅତି ଶୀଘ୍ର ଯଦି କରାହୁଏ, ତାହେଲେ ଆମେ ଚାଷୀମାନେ ଉପକାର ପାଇବୁ। ମୁଁ ମଧ୍ୟ ଜଣେ ବଡ଼ ଚାଷୀ ବନ୍ଧାପଥର, ମୋ ନାଁ ଗୌତମ ପ୍ରଧାନ। ଆଉ ସରକାର ଯେଇ କଥାଟା ଶୁଣିବେ, ମଣ୍ଡିରେ ଯାଇ ନୂତନ ମଣ୍ଡି, ମଡ଼େଲ ମଣ୍ଡି ତିଆରି କରିବେ ବନ୍ଧାପଥର ପଞ୍ଚାୟତରେ, ଆମେ ସମସ୍ତ ଚାଷୀ ଉପକାର ପାଇବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।